ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାଙ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଏବେ ରିସେଣ୍ଟଲି ଆଜି ଯାଇଥିଲି ଗୋଟେ ଜାଗାକୁ, ପ୍ରୋଗ୍ରାମ୍ ଥିଲା। ସେଇଟା ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇଛି, କାହିଁକିନା ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି କହିକି, ମୁଁ ଗୋଟେ ବ୍ଲଗର କହିକି, ତ ସେମାନେ ମୋତେ ଡାକିଥିଲେ। ତ ମୋତେ ସେମାନେ କୁକିଂ କମ୍ପିଟିସନରେ ଜଜ୍ ହିସାବରେ ଇନଭାଇଟ୍ କରିଥିଲେ। ତ ସେଇ କ'ଣ କ'ଣ ସବୁ ହେଇଥିଲା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଦେଖେଇବି, ମୁଁ ଯେଉଁଠିକି ଯାଉଛି ସେଇଟା ଗୋଟେ ମିଲେଟ୍ ଉପରେ କମ୍ପିଟିସନଟା ହେଇଛି ଆଉ କମ୍ପିଟିସନର ନାଁ ହେଉଛି ମିଲେଟ୍ କୁଇନ୍। ତ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏଇଟା କରିଛନ୍ତି। ଏଇ କମ୍ପିଟିସନଟାକୁ ବହୁତ ଭଲ ଲାଗିଲା। ମୁଁ ଯାଇକି ସେଇଠି ମୁଁ ବହୁତ ଏନ୍ଜୟ କଲି। ଆଉ ଆମର ଲୁପ୍ତ ପ୍ରାୟ ଯେଉଁ ମିଲେଟ୍ ଗୁଡ଼ାକ ଅଛି, ଯେପରିକି ମାଣ୍ଡିଆ, ବାଜରା, ଏଗୁଡ଼ାକ ସବୁ, ସେଗୁଡ଼ାକ ଉପରେ ସେମାନେ କିଛି ଡିସେସ୍ ବନେଇଥିଲେ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ଆଉ ଦେଖିକି ବି ଖୁସି ଲାଗିଲା, କିଛି ଶିଖିବାକୁ ବି ମିଳିଲା। ଯେଉଁମାନେ ମୋତେ ଡାକିଛନ୍ତି ଏଇ ଯେଉଁ କମ୍ପିଟିସନରେ ଜଜ୍ କରିକି, ତ ସେମାନଙ୍କୁ ବି ମୁଁ ମୋ ଭିଡ଼ିଓରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲି ଆଜ୍ ଏ ଜଜ୍ ହିସାବରେ। ଆଗରୁ ତ ଅନେକ ରୋଷେଇ କମ୍ପିଟିସନରେ ମୁଁ ଭାଗ ନେଉଥିଲି, କିନ୍ତୁ ଏଇଥର ମୁଁ ଫାର୍ଷ୍ଟ ଟାଇମ୍, ଯେହେତୁ କି ମୁଁ ବ୍ଲଗିଂ କରୁଛି, ସେଇ ହିସାବରେ ବୋଧହୁଏ ସେମାନେ ମୋତେ ଡାକିଛନ୍ତି। ତ ମୁଁ ଆପଣମାନଙ୍କୁ ହିଁ ଧନ୍ୟବାଦ ଦେବି, କାହିଁକିନା ଆମ ୟୁଟ୍ୟୁବ୍ ଫ୍ୟାମିଲି ଏବେ ବଢ଼ି ବଢ଼ି ଯାଉଛି। ଆପଣମାନେ ବି ମୋତେ ଆପ୍ରିସିଏଟ୍ କରୁଛନ୍ତି, ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, thank you. ଚାଲନ୍ତୁ, ବ୍ଲଗ୍ଟା ଦେଖି ନିଅନ୍ତୁ ଆପଣମାନେ, ଆଉ ସେଥିରୁ ବି ଗୋଟେ ଦୁଇଟା ଆଇଟମ୍ ବି ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି ସେମାନେ ତିଆରି କରିଥିଲେ। ମୋତେ ବି ବହୁତ ଖୁସି ଲାଗିଲା ଜିନିଷ ଗୁଡ଼ାକ। ସେଥିରୁ ଗୋଟେ ଦୁଇଟା ବନେଇକି ଆପଣମାନଙ୍କୁ ମାନେ ଦେଖେଇବି, ଆପଣମାନେ ନିଜେ କରିକି ଖାଇବେ, କାହିଁକିନା ଏଗୁଡ଼ାକ ସବୁ ଆମର ଏଇ ଯେଉଁ ମିଲେଟ୍, ମାନେ ଏଇ ଯେଉଁ ଶସ୍ୟ, ଖାଦ୍ୟ ଶସ୍ୟ 50-60 ବର୍ଷ ପୂର୍ବରୁ ସେମାନେ ଆମ ଜେଜେମା ଜେଜେବାପାଙ୍କ ଅମଳରେ ଖାଉଥିଲେ, କିନ୍ତୁ ଆଜିକାଲି ଲୁପ୍ତ ହେଇଗଲାଣି। କିନ୍ତୁ ଏଗୁଡ଼ାକ ଗୋଟେ ହେଲ୍ଦି ଜିନିଷ। ତ ଆପଣମାନେ ଏଇଠି ଏବେ ଦେଖିପାରୁଥିବେ, ମାରୱାଡ଼ି ଯୁବା ମଞ୍ଚ ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା। ଯେହେତୁ କି ମୁଁ ପ୍ରଥମ ଥର ପାଇଁ ଆଜ୍ ଏ ଗେଷ୍ଟ ହିସାବରେ ଯାଇଥିଲି, ତ ମୋତେ ଟିକେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ତ ଏଇଠି ଦେଖନ୍ତୁ ବାଜରାର ରୁଟି, ଆଉ ଏଇଠି ଥିଲା ଆମର ରାଗି ବା ମାଣ୍ଡିଆର ଲଡ଼ୁ। ବହୁତ ବଢ଼ିଆ ସବୁ ଟେଷ୍ଟ ହେଇଥିଲା ଆଉ ବହୁତ ବଢ଼ିଆ ସବୁ ଆୟୋଜନ ଯେଉଁମାନେ କରିଥିଲେ, ପ୍ରୋଗ୍ରାମଟିକୁ ବହୁତ ବଢ଼ିଆ ସେ କରିଥିଲେ। ଆଉ ଅଳ୍ପ ସମୟ ଭିତରେ ଯେତେ ସବୁ ପାର୍ଟିସିପେଟ୍ ବି ଥିଲେ, ସେମାନେ ସବୁ ବିଭିନ୍ନ ପ୍ରକାର ଆଇଟମ୍ ନେଇକି ଆସିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଦେଖନ୍ତୁ, ଏ ଥାଳିଟା କେତେ ସୁନ୍ଦର ସଜା ହେଇଛି। ଆଉ ଏଇଟା ମାଣ୍ଡିଆରେ ଗୋଟେ ଆଇଟମ୍ ଥିଲା। ତ ଦେଖନ୍ତୁ, ଏଇଠି ନେକ୍ସଟ ଟେବୁଲ୍ ଥିଲା ମାଣ୍ଡିଆର ତମ୍ପା। ଆପଣ ଜାଣିଥିବେ କି ନାହିଁ, ମାଣ୍ଡିଆର ତମ୍ପାଟା ବହୁତ ବଢ଼ିଆ ହୁଏ। ଆଜିକାଲି ତ ଲୁପ୍ତ ହୋଇଗଲାଣି। ଏଇଟା SOG group ତରଫରୁ ଏଗୁଡ଼ାକ ସବୁ ତିଆରି ହୋଇଥିଲା। କେଉଁଟା ମାଣ୍ଡିଆ ଲଡ଼ୁ, କେଉଁଟାରେ ବିସ୍କୁଟ, କେଉଁଟାରେ ପକୋଡ଼ି, ଏଇସବୁ ସବୁ ଆଇଟମ୍ ଯାକ ହେଇଥିଲା। କେଉଁଠି ମାଣ୍ଡିଆ କ୍ଷୀରି ଆଉ ମାଣ୍ଡିଆର ଅଲଗା ସବୁ ଆଇଟମ୍ ବି ତିଆରି ହେଇଥିଲା। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ତିଆରି ହେଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଆମର ଏଇଠି ସାଉଥ୍ ଓଡ଼ିଶାରେ ପ୍ରାୟତଃ ମାଣ୍ଡିଆଟା ବହୁତ ମିଳେ, ତ ସେଇଥିପାଇଁ ଏଇଠି ଯେତେ ସବୁ ପ୍ରାୟ ଆଇଟମ୍ ବନାହେଇଛି, ପ୍ରାୟତଃ ବହୁତ ଜିନିଷ ଗୁଡ଼ାକ ମାଣ୍ଡିଆରେ ତିଆରି ହେଇଛି, ଆଉ କିଛି ବାଜରା ଆଉ କିଛି ଅନ୍ୟାନ୍ୟ ଜିନିଷ ସବୁ ବନା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସଜା ହେଇଛି ଆଉ କେତେ ବଢ଼ିଆ ସବୁ ଆଇଟମ୍ସ ଗୁଡ଼ିକ ହେଇଛି। ତ ଆପଣମାନେ ଜାଣିଥିବେ ମିଲେଟଟା ଆମ ପାଇଁ କେତେ ହେଲ୍ଦି ଆଉ ନ୍ୟୁଟ୍ରିସିୟସରେ ଭରପୁର ହେଇକି ଥାଏ। ତ ଆଜିକାଲି ଡକ୍ଟରମାନେ ବି ଏଇ ମିଲେଟକୁ ସଜେଷ୍ଟ କରନ୍ତି ବିଭିନ୍ନ ପ୍ରକାର ରୋଗ ପାଇଁ, ଯେପରିକି ଆମର ଡାଇବେଟିସ୍, ହାଇ BP, cholesterol ଏଗୁଡ଼ିକ ପାଇଁ। ଆଉ କିଛି ଯେପରିକି ଆମର ଡାଇଜେଷ୍ଟିଭ୍ ପ୍ରୋସେସ୍ ପାଇଁ ବି ଡକ୍ଟରମାନେ କହୁଛନ୍ତି ଖାଇବା ପାଇଁ ଏଇ ମିଲେଟ୍ ଗୁଡ଼ିକୁ। ତ ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଏଠି ପାର୍ଟିସିପେଣ୍ଟ ମାନଙ୍କର ଆଇଟମ୍ ଗୁଡ଼ିକୁ ଏଇଠି ଟେଷ୍ଟ କରୁଥିଲୁ ଜଜେସ୍ ମାନେ। ଆଉ କେତେଟା ଜିନିଷ ତ ବହୁତ ବଢ଼ିଆ ବି ହେଇଥିଲା। ମିଲେଟ୍ରୁ ଏତେ ସୁନ୍ଦର ଜିନିଷ ସବୁ ତିଆରି ହୁଏ ବୋଲି ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ କେତେବେଳେ କେଉଁ ବ୍ଲଗ୍ରେ ବେଳେବେଳେ ମିଲେଟ୍ର ବି ମାନେ ଯେଉଁଟା ଶିଖିକି ଆସିଛି, ସେଇଠୁ ବି ଦେଖିକି, ମାନେ ଦେଖିକି ତ ନୁହଁ, ଶିଖିକି ଆସିଛି, ସେଇଥିରୁ ଗୋଟେ ଦୁଇଟା ଆଇଟମ୍ ନିଶ୍ଚୟ କରିକି ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ ବ୍ଲଗ୍ରେ। ମିଲେଟ୍ ଗୁଡ଼ିକର ଇଂଲିଶ ନାଁ ସହିତ ଆପଣମାନଙ୍କୁ ମୁଁ ଓଡ଼ିଆ ନାଁ ବି କହିଦେଉଛି। ପର୍ଲ ମିଲେଟ୍ଟା ହେଉଛି ବାଜରା, ଫିଙ୍ଗର ମିଲେଟ୍ ହେଉଛି ମାଣ୍ଡିଆ, ଫକ୍ସଟେଲ୍ ମିଲେଟ୍ ହେଉଛି କାଙ୍ଗୁ, କୁଡୋ ମିଲେଟ୍ ହେଉଛି କୋଡ଼ୁଆ, ବାର୍ନୟାର୍ଡ଼ ମିଲେଟ୍ ହେଉଛି କ୍ଷୀରା, ଲିଟିଲ୍ ମିଲେଟ୍ ହେଉଛି ସୁଆଁ, ପର୍ସୋ ମିଲେଟ୍ ହେଉଛି ଚିନା ବାଚିରି ବାଗମୁ କ'ଣ ଗୋଟେ କହନ୍ତି ସେଟାକୁ, ମୋତେ ସେ ଭଲସେ ଜଣା ନାହିଁ। କର୍ଣ୍ଣଟା ହେଉଛି ମକା ଆଉ ସରଗୁମ୍ ମିଲେଟ୍ଟା ହେଉଛି ଜୁଆର ବା ଜୱାର। ଏଥିରେ ମହଜୁଦ ଥିବା ପୋଷକ ତତ୍ତ୍ୱ ଗୁଡ଼ିକ ବ୍ଲଡ଼ ସୁଗର କଣ୍ଟ୍ରୋଲ କରନ୍ତି, ତା ସହିତ ଓଜନ ବି କମ୍ କରନ୍ତି। ଆମର ଯେଉଁ ବାଜରାଟା ଅଛି, ସେଟା ଆମର ହାଇ କୋଲେଷ୍ଟ୍ରଲକୁ ବି କମ୍ କରିବାରେ ସାହାଯ୍ୟ କରେ। ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା 2017 ମସିହାରେ ଓଡ଼ିଶା ମିଲେଟ୍ ମିଶନ ବୋଲି ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲେ। ସ୍ପେସିଆଲି ଓଡ଼ିଶାର ଟ୍ରାଇବାଲ୍ ଏରିଆ ଗୁଡ଼ିକରେ ଏଗୁଡ଼ିକ ବହୁତ ଚାଷ ହୁଏ, ତ ସେଇଥିପାଇଁ ରାଜ୍ୟ ସରକାର ଏମାନଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନ କରନ୍ତି। ୟୁନାଇଟେଡ଼ ନେସନ୍ ପକ୍ଷରୁ 2023କୁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଭାବେ ଘୋଷଣା କରାଯାଇଛି। ଆମ ଦେଶରେ ରାଜସ୍ଥାନ ହେଉଛି ଲାର୍ଜେଷ୍ଟ ମିଲେଟ୍ ପ୍ରଡ୍ୟୁସ୍ କରିବା ରାଜ୍ୟ। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଏହାର ବହୁଳ ଭାବେ ପ୍ରଚାର ହେଉଛି ଆଉ ପ୍ରସାର ବି ହେଉଛି ଏହାର, କାହିଁକିନା ଆଗରୁ ହିଁ ଲୋକମାନେ ଏଠାରେ ଚାଷ କରି ସେମାନେ ଖାଉଥିଲେ, କିନ୍ତୁ ଏବେ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ବହୁତ ମିଳୁଛି। ଏବେ ବର୍ତ୍ତମାନ ଗତ ନଭେମ୍ବର 10 ତାରିଖ, ମାର୍ଗଶିର ମାସ ଗୁରୁବାର, ମାନେ ପ୍ରଥମ ପାଳି ଗୁରୁବାର ଦିନ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ମିଲେଟ୍ ମିଶନରେ ମିଲେଟ୍ ଦିବସ ପାଳନ କରାଯାଇଥିଲା। ଆଉ ତା ପାଇଁ ହିଁ ଏଇ ପ୍ରୋଗ୍ରାମଟିକୁ ମାରୱାଡ଼ି ଯୁବା ମଞ୍ଚ ତରଫରୁ ସେମାନେ ଏଇ ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରିଥିଲେ। ତ ମୁଁ ଯେଉଁ ପ୍ରୋଗ୍ରାମଟିକୁ ଯାଇଥିଲି, ଏସ୍ଓଜି ଗ୍ରୁପଙ୍କ ଦ୍ୱାରା ବି ବହୁତ କିଛି ଜିନିଷ ସେମାନେ ବନେଇକି ଆଣିଥିଲେ, ଯେଉଁଟାକି ସେମାନେ ଏଠି କମ୍ପିଟିସନରେ ରଖିଥିଲେ। ବହୁତ ଭଲ ବି ହୋଇଥିଲା ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଖାଦ୍ୟ ସାମଗ୍ରୀ ଗୁଡ଼ିକ। ତ ଏଇ କମ୍ପିଟିସନରେ ଟେଷ୍ଟ, ଗାର୍ନିସିଂ, ହେଲ୍ଥ ବେନିଫିଟ୍ ଆଉ ପ୍ରେଜେଣ୍ଟେସନ୍ ଦେଖିକି ସେଗୁଡ଼ିକର ଆମକୁ ବିଚାର କରିବାର ଥିଲା, ମାନେ ଖାଦ୍ୟ ଗୁଡ଼ିକର ବିଚାର କରିବାକୁ ଥିଲା। ପ୍ରୋଗ୍ରାମଟି ବହୁତ ଉଚ୍ଚକୋଟୀର ହୋଇଥିଲା ଆଉ ବହୁତ ଭଲ ବି ଲାଗିଥିଲା। ଯେତେ ସବୁ ପାର୍ଟିସିପେଟ୍ କରିଥିଲେ ଆଉ ଯେଉଁମାନେ ସବୁ ଦେଖିବାକୁ ବି ଆସିଥିଲେ, ସେମାନେ ବି ବହୁତ ପସନ୍ଦ କରିଥିଲେ ଏଇ ପ୍ରୋଗ୍ରାମଟିକୁ। ଯଦି କେତେବେଳେ ମୋତେ ଏହିପରି ସୁଯୋଗ ମିଳେ, ମାନେ ଜଜ୍ କରିବା ପାଇଁ କିମ୍ବା ପାର୍ଟିସିପେଟ୍ କରିବା ପାଇଁ, ତ ମୁଁ ନିଶ୍ଚୟ ଯିବାକୁ ଚାହିଁବି ଏହିପରି ପ୍ରୋଗ୍ରାମଟିକୁ। ତ ଏଇ ପ୍ରୋଗ୍ରାମଟିରେ ବହୁତ ଜଣ ଆମର ରାଗି ଲଡ଼ୁ ନେଇକି ଆସିଥିଲେ, କେତେଜଣ ରାଗି ବା ମାଣ୍ଡିଆ ତମ୍ପା ବନେଇଥିଲେ, କେତେଜଣ ମାଣ୍ଡିଆରେ ବିସ୍କୁଟ୍ ବି ବନେଇଥିଲେ, ଆଉ କେତେଜଣ ମାଣ୍ଡିଆ କାକରା ବି ବନେଇଥିଲେ। କେତେଜଣ ନୁହଁ କି ଏମିତି ଜଣେ ଦୁଇ ଜଣ। ଆଉ ବହୁତ ବଢ଼ିଆ ବି ସବୁ ଆଇଟମ୍ ଗୁଡ଼ିକ ହେଇଥିଲା।
First prize goes to Jenny Bakshipatra. I request Anthony and
40-50 ବର୍ଷ ପୂର୍ବରୁ ଆମ ଜେଜେମା, ଆଈ ଏମାନଙ୍କ ସମୟରେ ସେତେବେଳେ ସେମାନଙ୍କ ଖାଦ୍ୟରେ ଏଗୁଡ଼ିକ ସବୁ ସାମିଲ କରିଥିଲେ। ସେମାନେ ପ୍ରାୟତଃ ଏଇସବୁ ଜିନିଷ ଗୁଡ଼ିକୁ ଖାଉଥିଲେ ବି ଆଉ ସେମାନଙ୍କ ସ୍ୱାସ୍ଥ୍ୟ ବି ବହୁତ ଭଲ ଥିଲା। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।